ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ନିକଟରୁ ନରକଙ୍କାଳ ଉଦ୍ଧାର ହୋଇଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟର ଏ ହେଉଛି ଘଟଣା। ଆଜି ନରକଙ୍କାଳ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି କଙ୍କାଳ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ କଙ୍କାଳଟି ପୁରୁଷର କି ମହିଳାଙ୍କର ତାହା ଯାଞ୍ଚ ହେଲା ପରେ ଜଣାପଡ଼ିବ ବୋଲି କହିଛନ୍ତି ଖୋର୍ଦ୍ଧା ଆଦର୍ଶ ଥାନା ଅଧିକାରୀ ଉମାଶଙ୍କର ସିଂ।
ଆମେ ଇନକ୍ୱେଷ୍ଟ କରିବୁ। ଇନକ୍ୱେଷ୍ଟ କରିକରି ଆମେ ତାକୁ ଏଫ୍ଏମ୍ଟିକୁ ପଠାଇବୁ। ତାପରେ ତାର କ'ଣ କେଉଁ କାହାର କଙ୍କାଳ ଅଛି ଆଉ ସେଟା କିଭଳି କେସ୍ ଜଣାପଡ଼ିବ। ଜଣାପଡ଼ିଲେ ତାର ତଦନ୍ତ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଲୋହିତ ରହିଛନ୍ତି। ଲୋହିତ, କ'ଣ ରହିଛି ଅଧିକ ତଥ୍ୟ ଏ ଘଟଣାକୁ ନେଇ?
ନିଶ୍ଚିତ ଭାବରେ ଆଜି ଖୋର୍ଦ୍ଧା ଷ୍ଟ୍ରଙ୍ଗ ରୁମ୍ ନିକଟରେ ଏକ ନାଳ ରହିଛି। ସେ ନାଳ ଭିତରେ ଏକ କଙ୍କାଳ ଜବତ କରିଛି ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ। ପ୍ରଥମ କଙ୍କାଳଟିକୁ ସ୍ଥାନୀୟ ଲୋକେ ଦେଖିଥିଲେ ଏବଂ ଖବର ଦେଇଥିଲେ ପୋଲିସକୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଖୋର୍ଦ୍ଧା ପୋଲିସ ଆସି ତାକୁ ଜବତ କରିଛି ଏବଂ ତାକୁ ଯାଞ୍ଚ କରିବା ପାଇଁ ପଠାଇଛି। ସେ କଙ୍କାଳଟିକୁ ଜବତ କରିକି ଯାଞ୍ଚ କଲା ପରେ ସ୍ପଷ୍ଟ ହେବ ଯେ କଙ୍କାଳଟି ପୁରୁଷର ବା ମହିଳାର ଥିଲା ବୋଲି ଜଣାପଡ଼ିବ। ଯାହା ଜଣାପଡୁଛି, କଙ୍କାଳଟି ପ୍ରାୟ 6 ମାସ ପୂର୍ବର କଙ୍କାଳ ବୋଲି ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି।
ସ୍ଥାନୀୟ ଲୋକ କ'ଣ କହୁଛନ୍ତି ଲୋହିତ, ସେଠାକାର ଏଇ ଯେତେବେଳେ ଏଇ ନର କଙ୍କାଳଟି ଉଦ୍ଧାର ହୋଇଛି ସେ ସ୍ଥାନରୁ, ଏହା ପରେ ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି ସାମ୍ନାକୁ?
ନିଶ୍ଚୟ ଭାବରେ ନର କଙ୍କାଳକୁ ଦେଖି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନିଶ୍ଚୟ ରହିଛି। କେଉଁ ପରିସ୍ଥିତିରେ କଙ୍କାଳ ଏଠି ପଡ଼ିଲା, କାହିଁକି ପଡ଼ିଲା, ସ୍ଥାନୀୟ ଲୋକମାନେ ଏହାକୁ ଠିକ ସେ ଯାଞ୍ଚ କରିବା ପାଇଁ ମଧ୍ୟ ଦାବି କରିଛନ୍ତି ଏବଂ ସେ କଙ୍କାଳକୁ କୋଉ ପରିସ୍ଥିତିରେ କିଏ ଆଣିକି ପକେଇଛି ପୋଲିସର ଯାଞ୍ଚ ପରେ ସ୍ପଷ୍ଟ ହେବ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଲୋହିତ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ଲୋହିତ ମହାପାତ୍ର ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।